ନିର୍ମଳାଙ୍କ ନିଆରା ଲୁକ୍, 8 ବଜେଟ 8 ଶାଢ଼ୀ। କେଉଁ ବର୍ଷରେ କେମିତି ଥିଲା ଡିଜାଇନ? ବଜେଟ ଉପସ୍ଥାପନ ବେଳେ ପ୍ରତିବର୍ଷ ବିଶେଷ ଶାଢ଼ୀରେ ନଜର ଆସନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରତିବର୍ଷ ସେ କେଉଁ ପ୍ରକାର ଶାଢ଼ୀ ପିନ୍ଧିବେ, ଶାଢ଼ୀର ରଙ୍ଗ କେମିତି ହେବ, ଶାଢ଼ୀର ଧଡ଼ିରେ କେଉଁ ରାଜ୍ୟର କାରିଗରୀ ଶୋଭା ପାଇବ, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୁଏ। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଚର୍ଚ୍ଚାରେ ବଜେଟ ଭାଷଣ ସହ ନିର୍ମଳାଙ୍କ ଶାଢ଼ୀ ଲୁକ୍। ଏବେ ଆସନ୍ତୁ ନଜର ପକାଇବା ନିର୍ମଳାଙ୍କ ୨୦୧୯ରୁ ୨୫ ଯାଏଁ ୮ଟି ବଜେଟ ଉପସ୍ଥାପନାର ୮ଟି ଶାଢ଼ୀ ପିନ୍ଧା ଲୁକ୍ ବିଷୟରେ। ୨୦୧୯ରେ ବଜେଟ ଉପସ୍ଥାପନ ବେଳେ ଗୋଲାପୀ ରଙ୍ଗର ମଙ୍ଗଲଗିରି ଶାଢ଼ୀ ପିନ୍ଧିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶାଢ଼ୀର ବର୍ଡର ଥିଲା ଗୋଲ୍ଡେନ୍ କଲର, ଯାହା ଶାଢ଼ୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା। ୨୦୨୦ରେ ସବୁଜ ବର୍ଡର ଥିବା ହଳଦିଆ ରଙ୍ଗର ଶାଢ଼ୀରେ ନଜର ଆସିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଶାଢ଼ୀ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ୨୦୨୧ ସାଧାରଣ ବଜେଟ ଉପସ୍ଥାପନ ବେଳେ ତେଲେଙ୍ଗାନାର ପ୍ରସିଦ୍ଧ ପୋଚମପଲ୍ଲୀ ଶାଢ଼ୀ ପିନ୍ଧିଥିଲେ ନିର୍ମଳା, ଯାହାର ରଙ୍ଗ ଥିଲା ନାଲି, ବର୍ଡର ରଙ୍ଗ ଥିଲା କଳା, ଯାହା ଶାଢ଼ୀ ପ୍ରେମୀଙ୍କୁ ବେଶ୍ ପସନ୍ଦ ଆସିଥିଲା। ୨୦୨୨ରେ ନିର୍ମଳାଙ୍କ ଲୁକ୍ରେ ଓଡ଼ିଆ ଝଲକ ଦେଖିବାକୁ ମିଳିଥିଲା। ରୂପେଲି ବର୍ଡର ଥିବା ବାଦାମୀ ରଙ୍ଗର ପ୍ରସିଦ୍ଧ ବମକାଇ ଶାଢ଼ୀରେ ନଜର ଆସିଥିଲେ ନିର୍ମଳା। ୨୦୨୩ ବଜେଟ୍ ଦିନରେ ନିର୍ମଳା ସୀତାରମଣ କର୍ଣ୍ଣାଟକର ଧାରୱାଡ଼ର ଏକ ପାରମ୍ପରିକ ଲାଲ ରଙ୍ଗର ରେଶମ ଶାଢ଼ୀ ପିନ୍ଧିଥିଲେ। ଏହି ଶାଢ଼ୀର ବର୍ଡର କଳା ଏବଂ ସମ୍ପୂର୍ଣ୍ଣ ସେଡର ଥିଲା, ଯାହା ବେଶ୍ ଚମତ୍କାର ଦେଖାଯାଉଥିଲା। ୨୦୨୪ ମସିହାର ମଧ୍ୟବର୍ତ୍ତୀକାଳୀନ ବଜେଟ୍ ସମୟରେ ନିର୍ମଳା ସୀତାରମଣ ପଶ୍ଚିମବଙ୍ଗର ନୀଳ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯାହା କନ୍ଥା ଏମ୍ବ୍ରଏଡରୀରେ ସଜ୍ଜିତ ହୋଇଥିଲା। ୨୦୨୪ ମସିହାରେ କେନ୍ଦ୍ର ବଜେଟ୍ ବେଳେ ନିର୍ମଳା ସୀତାରମଣ ଏକ ଧଳା ରଙ୍ଗର ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯାହାର ବର୍ଡର ମ୍ୟାଜେଣ୍ଟା ରଙ୍ଗର ଥିଲା। ଏହି ଶାଢ଼ୀ ଲୁକ୍ ଚଳିତ ବର୍ଷର, ଅର୍ଥାତ୍ ୨୦୨୫ର। ଏଥର ବିହାରର ମଧୁବନୀ କଳାର ମାଛ ଡିଜାଇନର ଶାଢ଼ୀ ପିନ୍ଧିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଧଳା ରଙ୍ଗର ଶାଢ଼ୀରେ ଗୋଲ୍ଡେନ୍ କାରୁକାର୍ଯ୍ୟ ହୋଇଥିଲା। ଶାଢ଼ୀ ମାଧ୍ୟମରେ ସେ ମଧୁବନୀ କଳା ପ୍ରତି ସମ୍ମାନ ଜଣାଇବା ସହ ଏହାକୁ ପ୍ରୋତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା ଏବଂ ସେ ଏନେଇ ଏକ ବାର୍ତ୍ତା ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହି ମଧୁବନୀ ଆର୍ଟ ଶାଢ଼ୀ ତିଆରି କରିଛନ୍ତି ବିହାରର ପ୍ରସିଦ୍ଧ ମିଥିଳା କାରିଗର ଦୁଲାରୀ ଦେବୀ। ମିଥିଳା କଳା ସଂସ୍ଥାନର ଏକ କାର୍ଯ୍ୟକ୍ରମରେ ଦୁଲାରୀ ଦେବୀଙ୍କୁ ଭେଟିଥିଲେ ଅର୍ଥମନ୍ତ୍ରୀ, ଆଉ ଉଭୟଙ୍କ ମଧ୍ୟରେ ମଧୁବନୀ କଳା ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ ଦୁଲାରୀ ଦେବୀ ଅର୍ଥମନ୍ତ୍ରୀଙ୍କୁ ଏହି ସ୍ୱତନ୍ତ୍ର ଶାଢ଼ୀ ଉପହାର ଦେଇଥିଲେ ଓ ବଜେଟ୍ ଦିନ ପିନ୍ଧିବାକୁ ଅନୁରୋଧ କରିଥିଲେ। ଦୁଲାରୀଙ୍କ ଅନୁରୋଧ ରକ୍ଷା କରି ଚଳିତ ବର୍ଷ ବଜେଟ୍ରେ ମଧୁବନୀ ଶାଢ଼ୀରେ ନଜର ଆସିଥିଲେ ନିର୍ମଳା। Bureau report, Prameya News 7 Digital.